ଇଚ୍ଛାପୁର।
ତମ ନାଁ କ'ଣ ଇଚ୍ଛାପୁର? ମୁଁ ନାଁ ପଚାର, ଆରେ ଆଗୁଆ କାହିଁ ହଉଛ? ମୋ ନାଁ ପଚାରୁଛି, ନାଁ ପଚାରିଲେ ତମେ କହିବ ଇଚ୍ଛାପୁର, ଆଉ ମୁଁ କ'ଣ କରିବି ତାହେଲେ? ବଢ଼ିଆ ଲୋକ। ହଉ, ଶାନ୍ତିଲତା ନାଇଁ କି?
ଶାନ୍ତିଲତା ଭୋଇ।
ହଉ, ବଢ଼ିଆ ନାଁଟିଏ। ଆଚ୍ଛା, ଘର କୋଉଟା କହିଲେ?
ଇଚ୍ଛାପୁର।
କୋଉ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା।
ମୁଁ କେମିତି ଜାଣିଲି ଇଚ୍ଛାପୁରଟା ବାଲେଶ୍ୱର? ଇଚ୍ଛାପୁର ବ୍ରହ୍ମପୁର ପରେ ଇଚ୍ଛାପୁର ଅଛି, ଇଚ୍ଛାପୁର ଜଗତସିଂହପୁର, ଇଚ୍ଛାପୁର ଅପେରା ଅଛି, ଆଉ ଇଚ୍ଛାପୁର ତମେ ବାଲେଶ୍ୱର ଜିଲ୍ଲା କହିବ ନା ଆଉ ମୁଁ କେମିତି ଜାଣିଲି?
କହିଥାନ୍ତି ବାଲେଶ୍ୱର ଜିଲ୍ଲା ଇଚ୍ଛାପୁର।
ଆଉ ତମେ ତ ଆଗ ଇଚ୍ଛାପୁର କହିଲ। ଆଉ ଚାଲ ଚଳିବ, ଏମିତି ହୁଏ ନାଇଁ କି? ମନ ଖୁସି ଅଛି ତ? ହଁ, ହଉ, ବହୁତ ଖୁସି। କ'ଣ ଅନୁଭୂତି ଅଛି?
ଅନୁଭୂତି 2011 ମସିହାର ମୋ ପୁଅ ଛାତ ଉପରୁ ଖସି ପଡ଼ିଥିଲା ମେଟ୍ରିକ ପରୀକ୍ଷା ଦେଇକି। ମୁଁ ମାନେ ନିଶ୍ୱାସ ତାର ମାନେ ବନ୍ଦ ହେଇଛି, ଖାଲି ମାନେ ଘଟକିଲା ରୋଗ ହେଉଛି। ମୁଁ ଖାଲି ଠାକୁରଙ୍କୁ ଖାଲି ହାତ ଟେକି ଦେଇଛି ତାକୁ। ମୁଁ ଜଗନ୍ନାଥଙ୍କୁ ପୂଜିକି ପାଇଥିନି, ହରିଜନ ମୋର ଜନ୍ମ ହେଇଥିଲା। ତାର କିଛି ହେଲାନି, ମୋର ସେତିକି ହେଲା ବଡ଼ ଅନୁଭୂତି। ମୋତେ ତାକୁ ଭଗବାନ ରକ୍ଷା କରିଛନ୍ତି, ମୋର ସେତିକି। ମୋ ସ୍ୱାମୀ ବହୁତ ସୁନ୍ଦର, ବହୁତ ଭଲ ପାଆନ୍ତି, ସେତିକି ମୋର ବହୁତ ଅନୁଭୂତି, ଆଉ କିଛି ପ୍ରଭୁ ନାହିଁ। ଜୟ ଜଗନ୍ନାଥ ସବୁବେଳେ। ମଙ୍ଗଳ ଆଳତି ନ ଦେଖିଲେ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ। ଦେଖି ନା କହିଲେ?
ରାଧାରାଣୀ ଚୌଧୁରୀ, ବାଲେଶ୍ୱର। ଅନୁଭୂତି, ମୋ ପୁଅ ବିଟେକ୍ର ଲାଷ୍ଟ ପରୀକ୍ଷା ଦେଇତେ ଯିବ। ସିଏ ସେଦିନ ପ୍ରାକ୍ଟିକାଲ ଅଛି ବୋଲି ତାଙ୍କ ସାର୍ କହିନଥିଲେ, କିନ୍ତୁ ସିଏ ମୋତେ ଘରୁ ବାହାରିଲା, ଯିବ ମାନେ 2 ଦେଢ଼ ଘଣ୍ଟାର ରାସ୍ତା। ସେ କେମିତି ସେଠୁ ଯାଇକି କହିଲା, ବୋଉ ମୋର ପ୍ରାକ୍ଟିକାଲ ଥିଲା, ସାର୍ ମୋତେ କହିନଥିଲେ, ଆଉ ମୁଁ କେମିତି ଟାଇମ୍ ହେଇଗଲାଣି, କେମିତି ପହଞ୍ଚିମି? ସବୁଦିନେ ପରୀକ୍ଷା ହଲ୍ର ମାନେ ସିକ୍ୟୁରିଟି ଗେଟ୍ ଲକ୍ କରିଦେଇଥାନ୍ତି, ସେଦିନ କିନ୍ତୁ ସେ ଯାଇକି ପହଞ୍ଚିଛି। ସେ ଯେଉଁ ଘରୁ ବାହାରିଗଲା, ମାନେ ଏତେ ସ୍ପିଡ଼ ଗଲା, ମୁଁ ସେତେବେଳେ କାଳିଆ ଠାକୁରଙ୍କୁ ଡାକି ଦେଇଥିନି, ଜୟ ଜଗନ୍ନାଥ, ତୁମେ ହିଁ ଭରସା ମୋ ପୁଅର। ଗଲା ପରେ ସେ ଗେଟ୍ ସେଦିନ ଲକ୍ ହେଇନାହିଁ, ଆଉ ପରୀକ୍ଷା ହଲ୍ର ତାର ପେପରଟା ଇଏ ମାନେ ଗଲା ପରେ ଯେ ପିଲା ଆସିନଥାଏ ସେ ପେପରଟା ନେଇଯାଇଥାନ୍ତି, କିନ୍ତୁ ସେଦିନ ସେ ପେପର ସେଇଠି ପଡ଼ିଛି। ତାପରେ ଇଏ ଗଲା ପରେ ସେ ପ୍ରାକ୍ଟିକାଲ ଲେଖିଲା, ଆସିଲା ପରେ ମୋତେ କହିଲା, ବୋଉ ତୋ ପାଇଁ ବୋଧେ ଠାକୁର ମୋତେ ଚାହିଁଲେ, ମୁଁ ଆଜି ପରୀକ୍ଷାଟା ଦେଇକି ଆସିନି, ନହେଲେ ଏ ବର୍ଷ ବି ମୁଁ ପରୀକ୍ଷା ଦେଇପାରିନଥାନ୍ତି ପ୍ରାକ୍ଟିକାଲର। ଜୟ ଜୟ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।